15 ତାରିଖ ରାତି 12ଟାରେ ମୁଁ ଯାଇଥିଲି ପ୍ରସ୍ତାବ କରିବାକୁ ଆମ ବାହାରକୁ। ମୋ ପାଟିରେ ଗାମୁଛା ଭିଡ଼ିକିରି ବୈଦକାଣ୍ଡି ମୋ ହାତକୁ ପଛପଟୁଆ ବାନ୍ଧି ଦେଇକିରି ମୋତେ ଆମ ବାଉଁଶ ବୁଦାକୁ ଟାଣି ନେଇକିରି ମୋ ସହିତ ଖରାପ କାମ ଯେତେବେଳେ କଲା, ମୁଁ ଯେତେବେଳେ ଚିତ୍କାର କରିଲି, ତାପରେ ମୋ ଦାଦି ଆସିକି ଧଇଲେ ତାକୁ। ତାପରେ ମୋ ଦାଦି ସେ ହେଣ୍ଟି ଦେଇକିରି ପଳେଇଲା। ତାପରେ ଦାଦି ଆସି ଘରେ କହିଲେ। ତାପରେ ଘରେ ତ କହିଲେ।
ନାଇଁ, ଏ ବିଷୟରେ ଥାନାରେ ଏତଲା ଦିଆଯାଇଛି?
ହଁ, ଥାନାରେ ଏତଲା ଦିଆହେଇଛି। ଆଉ ଏବେ କହୁଛନ୍ତି, ସେ ପୋଲିସ ସାର୍ କହୁଛନ୍ତି, ଆଉ ଆମେ ତ ଧରିବାକୁ ଚେଷ୍ଟା କରୁଛୁ, ତମେ କାହିଁ ଆକୁଳିଆ ହେଉଛ? 2-3 ଥର ଥାନାକୁ ଯାଇକିରି ଆମ ଗୋଡ଼ ହାତ କ'ଣ ହେଇଗଲା। ତାପରେ ଏବେ ହେଲା ଯେ ଯେତେବେଳେ ଏତଲା ଦେଲା ବେଳକୁ
ଏତଲା ଦେଲା ପରେ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନି ଆସାମୀ କି?
ନାଇଁ, କହୁଛି ଆମେ ଗିରଫ ତାକୁ କରିବୁ, ତମେ କାହିଁ ବ୍ୟସ୍ତ ହେଉଛ, କାହିଁ ଏତେ ଆକୁଳିଆ ହେଉଛ, ଆମେ ଆମର କାମ କରିବୁନୁ।
କ'ଣ ଚାହୁଁଛ ତମେ?
ମୁଁ କହିଲି, ମୁଁ ଚାହୁଁଛି ହେଲା ଯାଇ ସେ ଦଣ୍ଡ ପାଉ, ତାପରେ ତାକୁ ଧର, ଜଲ୍ଦି ଶୀଘ୍ର ଧରାଯାଉ ତାକୁ। ସେ ଆସାମୀକି ଧମକ ଦେଇଛି।
କ'ଣ କହିଛି?
କହିଛି, ଆଉ ତୁ ଯଦି ଥାନାକୁ ଯିବୁ, ଥାନା ରାସ୍ତାରେ ତୋତେ ମର୍ଡ଼ର କରିଦେବି, ଆଉ ତମ ଦାଦାକୁ ଆଉ ତମ ଘର ପରିବାରକୁ ଜାଳିଦେବି ନିଆଁ ଲଗେଇକିରି। ଆଉ କିଏ ମୋର କ'ଣ କରିବ? ତୋ ବାପା ଅନ୍ଧ ଦେଖାଯାଉନି, ଆଉ କିଏ କ'ଣ କରିବ ମୋର? କେହି କିଛି କରିପାରିବେନି।
ସାର୍ ଦେଇଥିଲେ, କେସ୍ ଦେଇଛନ୍ତି, ଥରକୁ ଦୁଇଥର ବି ଯାଇଛନ୍ତି। ତାପରେ ଗଲା ପରେ ପୁଲିସ କହିଛନ୍ତି, ଆମେ ଏ କେସ୍ ବୁଝିବୁ, ତୁମେ ବ୍ୟସ୍ତ ହୁଅ ନା, ଆମେ ଆସାମୀକି ଧରିବୁ, ତୁମେ ବ୍ୟସ୍ତ ହେଲେ କ'ଣ ହେବ? ଆପଣ ସେ ଗରିବ ଲୋକ, ତାଙ୍କର ନିଅର ସାରା ଲୋକ, ତାଙ୍କର କେହି ବି ନାହାନ୍ତି। ତ ମୋ ସ୍ୱାମୀ ଟିକେ ବୁଝାବୁଝି କରନ୍ତି ବୋଲି ମୋ ସ୍ୱାମୀ ମାନେ ଚଦାଚଦି କରିଛନ୍ତି, ମରାଧରା କରୁଛନ୍ତି, ବିନା ଦୋଷରେ କେସ୍ ଦେଇଛନ୍ତି। ଆପଣ କେମିତି ସେ ଦୋଷୀ ଦଣ୍ଡ ପାଉ ଆମେ ଚାହୁଁଛୁ, କେମିତି ଦୋଷୀ ଦଣ୍ଡ ପାଉ, ଆମ ଝିଅ ଯେଉଁ ଦୁଷ୍କର୍ମ କରାଯାଇଛି।
ମୋର ଅଭିଯୋଗ କ'ଣ ଆପଣ ଆଜ୍ଞା, ମୁଁ ତ ପିଲାବେଳଠୁ ଅନ୍ଧ ଅଛି, ସରକାର ଧନରେ ଚଳୁଛି, ଭଲ ମନ୍ଦ ହେନା ଟେନା ଚଳୁଛି, ସାହାଯ୍ୟ ସନହିତ ସବୁ ପାଉଛି। ତେଣୁକରି ପୁଅ ପାତି ନାହିଁ ବୁଢ଼ାର। ତେଣୁକରି ଏମିତି ତିନିଟି ଝିଅ, ସେ ତିନିଟି ଝିଅ ସମସ୍ତେ ଗଲେ, ଦୁଇଟା ଆଉ ବାକି ଗୋଟିଏ ଅଛି। ଗୋଟାଏ ଥିଲା ଅଷ୍ଟମ ପାଠ ପଢ଼ିଛି। ପାଠ ପଢ଼ିବା ଭିତରେ ସେ ତାର ଏମିତି ରହି ତା ମାଆ ଅଛି, ଖଟାଖଟି କରି ମୋର ମଗାଦତା କରି ମୁଁ ଏମିତି ଚଳୁଛି। ଆଉ ମୁଁ ତ ଜାଣିନି, ଏମିତି ଶୋଇପଡ଼ିଛି ରାତିରେ। ରାତି 2ଟାରେ ଏଭଳି କାମ ଯେତେବେଳେ ହେଲା, ସେଠୁ ମୁଁ ଚିତ୍କାର ହେଲା, ମୁଁ ଉଠିଲି। ମୁଁ ଉଠିଲି କ'ଣ, ସେଠୁ ମୋ ସାନ ଭାଇ କହିଲା, ଶଳା ଅନ୍ଧ କଣା ଶୋଇଛୁ, ଆଉ ଝିଅକୁ ମୁଁ ଧରିଛି, ସେ ଅମକ ଲୋକ ବୈଦକାଣ୍ଡି ଆଉ ତାକୁ ରେପ୍ କରୁଥିଲା, ମୁଁ ତାକୁ ଧରା ପଡ଼ିଛି, ମୋ ସାନ ଭାଇ।
ଏ ବିଷୟରେ ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଏତଲା ଦେଇଥିଲି। ବର୍ତ୍ତମାନ ବଡ଼ ବାବୁ କହୁଛନ୍ତି ତୁମେ ବ୍ୟସ୍ତ ହୁଅନି, ଆଉ ମୁଁ ତାକୁ ଏ ମାସ ଭିତରେ ଡେଟ୍ କରିକି ଧରିବି। ମୁଁ କହିଲି ମାସ ଭିତରେ ଆଜ୍ଞା କ'ଣ, ଆଉ 8 ଦିନ ଭିତରେ କାହିଁ ଆପଣ ଧରୁନାହାନ୍ତି? ମୁଁ ଅନ୍ଧ ଲୋକ, ମୁଁ ଏଇ କେସ୍ ନେଇ କ'ଣ ମୁଁ ଆପଣ ବସିଥିବି କୁଆଡ଼େ ମଗାଦତା କରି ଚଳିବି ନା ଆଉ? ତାହେଲେ ମୋର ପୁଅ ପତେ ନାହିଁ, ବୁଢ଼ା କେମିତି କ'ଣ କରିବ? ନା ହଉ, ମୁଁ ବ୍ୟସ୍ତ ହେବି, ମୁଁ ଧରି ଦେଉଛି। ତେଣୁକରି ବର୍ତ୍ତମାନ 2 ଥର ଗଲେ, 3 ଥର ଗଲେ ବି ପୋଲିସ ବାବୁ ଏ କଥା କହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆପଣମାନେ ସେ ଭିତରେ ପଶୁ। ତେଣୁକରି ବର୍ତ୍ତମାନ ପାଇଁ 10 ବର୍ଷ କି 12 ବର୍ଷ ପଶୁ, ମୋ ଝିଅ ନ୍ୟାୟ ପାଉ, ମୁଁ ନ୍ୟାୟ ପାଏ। ତେଣୁ ଆପଣମାନେ ଆନନ୍ଦରେ ରହନ୍ତୁ ଆଉ ସବୁ ସୁଖ ସଂସାର ଏମିତି ଚଳୁ। ତେଣୁକରି ସେ ଲୋକ ହିଁ ଦଣ୍ଡ ପାଉ।
ହଁ, ଥାନାରେ ଜଣାଇଲୁ ଯେ ଥାନାରେ ଏତଲା ଦେଲୁ। ସେ କହିଲେ ଆମେ ଧରିବୁ ଧରିବୁ ବୋଲି ଆଜି ଯାକେ ହେଲା ଧରୁନାହାନ୍ତି। ଆଉ ନା କିଛି ବି କହୁଛନ୍ତି, ହଁ ଆମେ ଧରିବୁ, ତୁମେ ଏତେ ବ୍ୟସ୍ତ କାହିଁ ହେଉଛ, ଆଉ ଆମେ ଧଇଲା ଲୋକ ଧରିବୁ, ତମେ ଚିନ୍ତାଧାରା କରିବା କିଛି ଦରକାର ନାହିଁ, ଆଉ ଚିନ୍ତାଧାରା କରିବନି, ତେଣୁ ତମର ରହିଯାଅ। ମୁଁ କହିଲି ଆଉ କେଉଁ ଦିନକୁ ଧରିବ? ଆସି ତ ହେଇଗଲା, ଆସି 15-20 ଦିନ ହେଲାଣି, ଆଉ କେଉଁ ଦିନ ଧରିବ? ଏମିତି କହିକିରି ସେଇଠୁ ରହିଛନ୍ତି, ଆଉ କିଛି ଆସୁନାହିଁ ତାଙ୍କ କତିକୁ। ତାହେଲେ ସେ ଲୋକକୁ ବି ଧରୁନାହାନ୍ତି ନା ବି କିଛି କରୁନାହାନ୍ତି।
ଆପଣଙ୍କ ଝିଅ ଗୋଟେ ପଟେ ଅଭିଯୋଗ କରୁଛି ଯେ ତାକୁ କିଛି ଧମକ ଦିଆଯାଉଛି ଥାନାକୁ ଗଲେ।
ମାରିଦେବା କହନ୍ତି, ମାରିଦେଲେ ମାରିଦେବେ, ଆଉ କ'ଣ କରିବୁ ସାର୍? ତ ତମେ କିଛି ବୁଝାବୁଝି କରୁନ, କିଛି କରୁନ, ଆମେ ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ କେମିତି ସେ ଜେଲରେ ପଶୁ, ଧରାଯାଉ ତାକୁ।